ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଏପ୍ରିଲ 10ରେ 37ଟି ଆସନ ଖାଲି ହେଉଛି। ରିଟର୍ଣ୍ଣିଂ ଅଫିସର ଏବଂ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ନିଯୁକ୍ତି ପାଇଁ ପ୍ରସ୍ତାବ। ଦେବଗଡ଼ ରିଆମାଳ ଟିଙ୍କବୀର ଗାଁର 4 ନାବାଳକ ନିଖୋଜ। ସନ୍ଧ୍ୟାରେ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିବା ଅଭିଯୋଗ। ଅଭିଯୋଗ ପରେ ରିଆମାଳ ଥାନା ପୋଲିସର ତନାଘନା। ଗତକାଲି ଅପରାହ୍ନ 5ଟାରୁ ନିଖୋଜ ଥିବା ପରିବାର ଲୋକଙ୍କ ସୂଚନା। ବାଲିଗୁଡ଼ା ବନଖଣ୍ଡ ବେଳଘର ରେଞ୍ଜର ହାତୀ ଗାୟବ ଘଟଣାରେ ନୂଆ ମୋଡ଼। କେସିଙ୍ଗା ତହସିଲ ଡ୍ୟାମ୍ ନିକଟରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହ। ହାତୀକୁ ଖଣ୍ଡ ଖଣ୍ଡ କରି ପୋତି ହୋଇଥିବା ବେଳେ 7 ଫୁଟ ତଳୁ ଉଦ୍ଧାର ହେଲା ମୃତଦେହ। ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ନିଜ ଜମିରେ ପୋତା ହୋଇଥିଲା ହାତୀ। ଜୀବନ ନେଉଛି ଥାର୍ ଗାଡ଼ି। NH 16 Khordha Gangapada ଛକଠାରେ ଭୟଙ୍କର ଦୁର୍ଘଟଣା। ଏକ ଟ୍ରଲରକୁ ପିଟିଲା ଥାର୍ ଗାଡ଼ି। 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। କଟର ସାହାଯ୍ୟରେ ଗାଡ଼ିକୁ କଟା ହୋଇ ବାହାରିଲା ମୃତଦେହ। ଗତକାଲି କ୍ୟାପିଟାଲ ହସ୍ପିଟାଲ ଆଗରେ ଜୀବନ ନେଇଥିଲା ଥାର୍। ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ପୋଷ୍ଟ ଘଟଣା। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଗିରଫ କରି ମାମଲା ରୁଜୁ କଲା ସିଂହଦ୍ୱାର ପୋଲିସ। ଜୁଲିରାଣୀ ପଣ୍ଡାଙ୍କ ନାଁରେ ପୋଷ୍ଟ ହୋଇଥିଲା ଧମକପୂର୍ଣ୍ଣ ଲେଖା। ମହିଳାଙ୍କୁ ବଦନାମ କରିବାକୁ ଯାଇ ଏହି କାର୍ଯ୍ୟ ଘଟାଇଥିଲେ କହିଲା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।